ସମୁଦ୍ରରେ 16 ମତ୍ସ୍ୟଜୀବୀ ନିଖୋଜ। ପାରାଦୀପ ସମୁଦ୍ର ମଧ୍ୟରେ ବଡ଼ ଅଘଟଣ। ଦୁଇଟି ଟ୍ରଲର ସହିତ 16 ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ଦୁଇଟି ଟ୍ରଲର ଦେବୀ ଲକ୍ଷ୍ମୀ ଓ କିନ୍ନରାର ପତ୍ତା ମିଳୁନି। 5 ଦିନ ହେଲା ମତ୍ସ୍ୟଜୀବୀମାନେ ନିଖୋଜ। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ 8 ତାରିଖରେ ଦୁଇଟି ମାଛଧରା ବୋଟ୍ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ତା ପରଠୁ ଏମାନଙ୍କର ପତ୍ତା ମିଳୁନି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ରହୁଛନ୍ତି। ହରିଶ୍ଚନ୍ଦ୍ର, ସମୁଦ୍ରରେ 16 ମତ୍ସ୍ୟଜୀବୀ ବର୍ତ୍ତମାନ ନିଖୋଜ। କ'ଣ ସବୁ ବର୍ତ୍ତମାନ ପଦକ୍ଷେପ ନିଆଗଲାଣି? ସେମାନଙ୍କୁ ଖୋଜାଖୋଜି କରିବାର କ'ଣ ସବୁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି?
ହଁ ଦୀପ୍ତି, ଯାହା ସୂଚନା ଅଛି, 4 ଦିନ ହେବ ଏଇ ଯୋଉ ବୋଟ ସମୁଦ୍ର ମଧ୍ୟକୁ ଯାଇଥିଲେ, ଦୁଇଟି ବୋଟ ଯାଇଥିଲେ, ଗୋଟେ ହଉଛି ଦେବୀ ଲକ୍ଷ୍ମୀ ଆଉ କିନାରା ବୋଟ, ଯାହା ଫଳରେ ସେଥିରେ 16 ଜଣ ଯାହା କୁହାଯାଉଥିଲା। ବର୍ତ୍ତମାନ ଯାହା ଓମ୍ଫା ତରଫରୁ ଯାହା ସୂଚନା ପ୍ରଦାନ କରାଯାଇଛି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ତାଙ୍କର ଯୋଉ ଅଛି ବୋଟ ମାଲିକ ମାନଙ୍କର ଗୋଟେ ସଂଘ ଅଛି, ସେଇ ସଂଘ ତରଫରୁ ଯାହା ବର୍ତ୍ତମାନ ପ୍ରେସ ମିଟରେ ଯାହା ସେମାନେ ସୂଚନା ପ୍ରଦାନ କରିଛନ୍ତି, ଗୋଟିଏ ବୋଟରେ 7 ଜଣ ଥିଲେ ଏବଂ ଅନ୍ୟ ବୋଟରେ 6 ଜଣ ଥିଲେ। ଟୋଟାଲ 13 ଜଣ ମତ୍ସ୍ୟଜୀବୀ ଯାଇଥିଲେ ସମୁଦ୍ର ମଧ୍ୟକୁ। ତେଣୁ ଯାହା କୁହାଯାଉଥିଲା, ସେମାନେ ଯେ ମାଛ ଧରିବାକୁ ଯାଇଥିଲେ, ବର୍ତ୍ତମାନ ତାଙ୍କ ପାଖରୁ ସମ୍ପୂର୍ଣ୍ଣ ରୂପରେ ସେ ସୂଚନା ପ୍ରଦାନ କରିଛନ୍ତି, ସେମାନେ ମାଛ ଧରିବାକୁ ଯାଇନଥିଲେ, ସେମାନେ ଯାଇଥିଲେ ଗୋଟେ ସର୍ଭେ କାମରେ ଯାଇଥିଲେ ଗୋଟେ କମ୍ପାନୀ ତରଫରୁ, ଯାହାକି ସେଇ ସର୍ଭେ ଯୋଉ କରାଯାଉଥିଲା ସମୁଦ୍ର ମଧ୍ୟରେ ପାଖାପାଖି 8 ନଟିକାଲ ମାଇଲ ଦୂରରେ ଥିଲା ଅଛି, ପାଖାପାଖି ବାଂଲାଦେଶର ବର୍ଡର ପାଖାପାଖି ସେ ବୋଟ ଯାଇଥିଲେ, ସେ ସର୍ଭେ କାମରେ ଯାଇଥିଲେ କିମ୍ବା କୌଣସି ସେ ଜାହାଜକୁ କିଛି ସାମଗ୍ରୀ ପହଞ୍ଚିବା ପାଇଁ ସେ ବୋଟ ଦୁଇଟି ଯାଇଥିଲେ, ନିୟୋଜିତ କରାଯାଇଥିଲା। ତେଣୁ ସେ ବୋଟ ଯିବା ପରେ ସେଟା ଦେଖାଯାଇଥିଲା ଯେ ଘନ କୁହୁଡି ହେଇଥିଲା ଏବଂ ସେ ବୋଟର ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଥିଲା, ଦୀର୍ଘ 4 ଦିନ ହୋଇଯିବ। ତେଣୁ ସେଥିପାଇଁ ସେମାନେ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ଏଥିପାଇଁ ସେମାନେ କୁଜଙ୍ଗର ମତ୍ସ୍ୟ ଯୋଉ ଅତିରିକ୍ତ ମତ୍ସ୍ୟ ବିଭାଗ ଅଛି, ସେମାନେ ତାଙ୍କୁ ଖବର ଦେଇଥିଲେ ଏବଂ ତାଙ୍କୁ ଲିଖିତ ଆକାର ଜଣାଇଥିଲେ, ଯାହାଫଳରେ ସେମାନେ ଭାରତୀୟ ତଟରକ୍ଷୀ ବାହିନୀକୁ ମଧ୍ୟ ଜଣାଯାଇଛି ଏବଂ ତଟରକ୍ଷୀ ବାହିନୀ ପକ୍ଷରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ସମୁଦ୍ର ମଧ୍ୟରେ ଯାହା ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ଯାହା ଓମ୍ଫାର ଯିଏ ଅଛନ୍ତି ସଭାପତି, ସେ ବର୍ତ୍ତମାନ ଯାହା ସୂଚନା ପ୍ରଦାନ କରୁଥିଲେ। ତେବେ ସେମାନେ ଯାହା ସନ୍ଦେହ ପ୍ରକଟ କରୁଛନ୍ତି, ବୋଟ ନିଖୋଜ ହବାର ସନ୍ଦେହ ପ୍ରକଟ କରୁଛନ୍ତି, କଣ ପାଇଁ ସେଟା ନିଖୋଜ ହେଇଛି? ଯେହେତୁ ସମୁଦ୍ରରେ କୁହୁଡି ରହିଛି ପ୍ରବଳ ମାତ୍ରାରେ, ତେଣୁ ବୋଟ ସମ୍ପୂର୍ଣ୍ଣ ରୂପରେ ଦେଖାଯାଉନଥିଲା ଏବଂ ହୁଏତ ସେମାନେ ବାଂଲାଦେଶର ବର୍ଡର ଲାଇନକୁ ଚାଲି ଯାଇ ପାରନ୍ତି କିମ୍ବା ବାଂଲାଦେଶର ଯୋଉ ଅଛନ୍ତି ଭାରତୀୟ ବାଂଲାଦେଶର ଯୋଉ ତଟରକ୍ଷୀ ବାହିନୀ ଅଛନ୍ତି, ସେମାନେ ହୁଏତ ବୋଟକୁ ସେମାନେ ତାଙ୍କ କବ୍ଜାକୁ ନେଇଯାଇ ପାରିଥାନ୍ତି। ସେଥିପାଇଁ ଏମାନେ ସନ୍ଦେହ ପ୍ରକଟ କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ପାଖକୁ କୌଣସି କିଛି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତଥାପି ସେମାନେ ଯାହା ରଖିଛନ୍ତି, 11ଟାରୁ 12ଟା ମଧ୍ୟରେ ଯାହା ଭାରତୀୟ ତଟରକ୍ଷୀ ବାହିନୀ ସହିତ ସେମାନେ ଯୋଗାଯୋଗ କରିବେ ଏବଂ କଣ ତାଙ୍କ ପାଖକୁ ସମ୍ପୂର୍ଣ୍ଣ ରୂପରେ ତଟରକ୍ଷୀ ବାହିନୀ ପକ୍ଷରୁ ତଥ୍ୟ ଆସୁଛି, ତାପରେ ଯାହା ଆଉ ସେ ସୂଚନା ପ୍ରଦାନ କରିବେ।
ବିଲକୁଲ, ନିହାତି ଭାବରେ ନଜର ରହିବ ୟା ଉପରେ। ତଟରକ୍ଷୀ ବାହିନୀଙ୍କ ପକ୍ଷରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ସମୟରେ ଅପଡେଟ୍ କ'ଣ ଆସୁଛି, ନିହାତି ଭାବରେ ମୁଁ ଫେରିବି ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ। 16 ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି ପାରାଦୀପ ସମୁଦ୍ର ମଧ୍ୟରେ। ଦୁଇଟି ଟ୍ରଲର, 5 ଦିନ ହେଲାଣି ଏ ମତ୍ସ୍ୟଜୀବୀମାନଙ୍କର ପତ୍ତା ମିଳୁନି। ତେବେ ଏମାନେ କୌଣସି କାମ ପାଇଁ ଯାଇଥିଲେ ଯାହା ସୂଚନା ରହୁଛି ଏବଂ ୟା ପରବର୍ତ୍ତୀ ସମୟରେ ଏମାନେ ଫେରି ନାହାନ୍ତି, ଗଭୀର ସମୁଦ୍ରରେ ଫସି ରହିଛନ୍ତି ନା କ'ଣ ଅସୁବିଧା ହୋଇଛି, ତେବେ ପୁରା ପରିସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ତଟରକ୍ଷୀ ବିଭାଗ ପକ୍ଷରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। 16 ମତ୍ସ୍ୟଜୀବୀ ରହୁଛନ୍ତି। ଏମାନେ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ନା ବାହାରୁ ଆସିଥିଲେ, ନିହାତି ଭାବରେ ଇଏ ତମାମ ଦିଗ ନେଇ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ଦୁଇଟି ଟ୍ରଲର ଦେବୀ ଲକ୍ଷ୍ମୀ ଓ କିନ୍ନାରାର ପତ୍ତା ମିଳୁନି।